ଶଶିଭୂଷଣ ମହିଳା ମହାବିଦ୍ୟାଳୟରେ ପରୀକ୍ଷା ଦେବା ପାଇଁ ଆସି ଛାତ୍ରଛାତ୍ରୀ ହଟହଟା। ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀ ପହଞ୍ଚିଥିଲେ, ପ୍ରଶ୍ନପତ୍ର ଉତ୍ତର ପେପର ମଧ୍ୟ ଦିଆଯାଇଥିଲା। କିନ୍ତୁ କିଛି ସମୟ ପରେ କଲେଜର ଅଧ୍ୟକ୍ଷ ଆସି ପରୀକ୍ଷା ବନ୍ଦ କରିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱର ନିଟ୍ କୋଡ୍ ନାମକ ଏକ ଘରୋଇ ଶିକ୍ଷା ଅନୁଷ୍ଠାନ ଓଡ଼ିଶାର ବହୁ ଜିଲ୍ଲାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପରୀକ୍ଷା ପାଇଁ ଫୋନ୍ ମାଧ୍ୟମରେ ଡକାଇଥିଲେ। ଯେଉଁମାନେ ପରୀକ୍ଷାରେ ଭଲ କରିବେ ସେମାନଙ୍କୁ ମାଗଣାରେ ପାଠ ପଢ଼ାଇବ ସେ ସଂସ୍ଥା। କିନ୍ତୁ କଲେଜର ଅନୁମତି ନେଇନଥିବା ହେତୁ ପିଲା ପରୀକ୍ଷା ଦେଇନପାରି ଫେରିଯାଇଥିବା ଜଣାପଡ଼ିଛି। ଟାଉନ ଥାନା ପୋଲିସ ଆସି ବୁଝାସୁଝା କରିଥିଲା। ତେବେ ପରୀକ୍ଷା ବାତିଲ କରିବାର କାରଣ ହେଉଛି ସେ ସଂସ୍ଥା କଲେଜରୁ କିଛି ଲିଖିତ ଅନୁମତି ନ ନେଇ ପରୀକ୍ଷା କରୁଥିଲା। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ନିଟ୍ ଜୋନ୍ ନାମକ ଏକ ସଂସ୍ଥା କେବଳ ଶଶିଭୂଷଣ କଲେଜ ପିଲାଙ୍କୁ ନେଇ ପରୀକ୍ଷା କରିବ ବୋଲି କହିଥିଲେ। କିନ୍ତୁ ହଠାତ୍ ଅନ୍ୟ ଜିଲ୍ଲା ତଥା କଲେଜର 300 ଜଣ ଛାତ୍ରଛାତ୍ରୀ କଲେଜ ଭିତରକୁ ଆସିବାରୁ ବାତିଲ କରିବା ପାଇଁ ବାଧ୍ୟ ହୋଇଥିଲେ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ଯେତେବେଳେ ଆମେ ଏକ୍ଜାମ୍ ହଲ୍କୁ ବସିଲୁ, ସିକ୍ୟୁରିଟି ଗାର୍ଡ଼ ନଥିଲେ କି ଆମକୁ ଏଣ୍ଟ୍ରି ଡାଇରେକ୍ଟ ହେଲା। ଆମେ ଡକୁମେଣ୍ଟ ଧରିକି ବସିଲୁ। ଆମକୁ ଯେତେବେଳେ କୋଶ୍ଚିନ୍ ପେପର୍ ମିଳିଲା, ଦେଖିପାରିବେ ଏଠି କୋଶ୍ଚିନ୍ ପେପର୍ ଆଉ ଆମର ଏଠି ରେଜିଷ୍ଟ୍ରେସନ୍। ସେତେବେଳୁ ଆମେ ପ୍ରିନ୍ସିପାଲ୍ କହିଲେ, ତୁମେ ମେନ୍ସନ୍ ଏଣ୍ଟ୍ରି କିଏ ଦେଲା? ଆମ ପ୍ରିନ୍ସିପାଲ୍ ଏମିତି କହିଲେ, ମିସବିହେଭ୍ କହିଲେ, ବାହାର କରିଦେଲେ ଆମକୁ କଲେଜ।
କ'ଣ କେତେ ଟଙ୍କା ନେଇଥିଲେ ନା କ'ଣ ପାଇଁ?
100 ଟଙ୍କା, ତାଙ୍କ 100 ଟଙ୍କା କହିଥିଲେ। ହଲ୍ ପଶିଲା, 100 ଟଙ୍କା ଗୋଟେ ଧରିକି ଆସିବି। ଆମର କିଛି କଲେକ୍ସନ୍ କରାହେଇନି, କିନ୍ତୁ ଆମର ଯାହା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଆମର ଅଧିକ କଲେକ୍ସନ୍ ହେଉଥିଲା। 100 ଟଙ୍କା ଆମେ ଦେଇନୁ।
ଏଟା କିଏ ସଂସ୍ଥା, କ'ଣ ସ୍କଲାରସିପ୍ କ'ଣ ରହିବ?
ଏଇଟା ଗୋଟେ ଭୁବନେଶ୍ୱରରୁ କଲ୍ କରିଥିଲେ, ତା ନମ୍ବରଟା।
ହଁ, ରୁହ, କୁହ, ଛାଡ଼ ଛାଡ଼, ହଁ।
ଭୁବନେଶ୍ୱର କଲ୍ କରିଥିଲେ, ଏବେ କଲ୍ କଲେ ତାଙ୍କେ ରିସିଭ୍ କରୁନାହାନ୍ତି କି କହୁନାହାନ୍ତି।
ସେ ନିଟ୍ ବୋଲି ଗୋଟେ ସଂସ୍ଥା ମାସ 2 ମାସ ତଳେ ଆସିକି ପଚାରିଥିଲେ ଯେ ଆମେ ସବୁ ସ୍କଲାରସିପ୍ ଦେବୁ, କୋଚିଂ ପାଇଁ ଫ୍ରି ହେବ, ଯେଉଁ ପିଲା 50% ଅଧିକ ପାଇବ ହେବ, ଆଉ ଆମକୁ ଗୋଟେ 20-30 ଆପଣଙ୍କର ଭଲ ପିଲା ବାଛିକିରି ଦେବେ, ଆମେ ପରୀକ୍ଷାଟା କରିବୁ। ବାସ୍, ଏତିକିରେ କଥା ଥିଲା। ମୁଁ କହିଥିଲି ଯିଏ ଆସିବ, ଆମର ଏ ଦାୟିତ୍ୱରେ ଜଣେ ଅଧ୍ୟାପକ ଅଛନ୍ତି, ତାଙ୍କ ସାଙ୍ଗକୁ ପଚରା ପଚରି କରିକିରି କରିବ। କିନ୍ତୁ ଆଜି ଦେଖିଲା ବେଳକୁ ସବୁ କୋରାପୁଟ, ଜୟପୁର, ଫୁଲବାଣୀ, ଭଞ୍ଜନଗରରୁ ବି ପିଲା ଆସିକି ଅଛନ୍ତି। ତାଙ୍କୁ ଆମେ ଫେରାଇ ଦେଲୁ। ଆମ କଲେଜକୁ ଆମକୁ ନ ଜାଣିକି, ମୁଁ ନ ଜାଣିକି କେମିତି ହେବ? ନା ନା, ଅନ୍ୟମାନେ ଜଣେ ନାହାନ୍ତି। ମୁଁ ଆଜି ଯେତେବେଳେ ଆସିଲି ଦେଖିଲି, ସବୁଦିନ ଯେମିତି ମୋର ଆସିବା କଥା 10ଟା ପୂର୍ବରୁ ମୁଁ ଆସୁଛି, ଏମାନେ ଅଛନ୍ତି। ପଚାରିଲି କ'ଣ ଆମେ ସ୍କଲାରସିପ୍ ପରୀକ୍ଷା ଦେବାକୁ ଯାଇଛୁ। ମୁଁ ତାଙ୍କୁ କହିଲି, ତମେ କୁଆଡ଼େ ଇଆଡ଼େ ସବୁ ଝିଅ ପିଲା କଲେଜରେ, ପୁଅ ପିଲା ଯାଇବ? ତାପରେ କହିଲେ ଆମକୁ ଏମିତି ଡକା ହେଇଛି। ମୁଁ କହିଲି ଯିଏ ଡକା ହେଇଛି ତାକୁ ପଚାରିବ, ଆମେ ତ ଡାକିନୁ। ନା, ଆପଣଙ୍କ କଲେଜର ନାଁ କହିକିରି ସବୁ ଡାକିଛନ୍ତି, ସେଠି ପରୀକ୍ଷା ହେବ। ପଚାରିଲା ବେଳକୁ ଜଣେ କହିଲେ ମୁଁ ଜୟପୁରରେ ଆସିଛି, ଜଣେ କହିଲେ କୋରାପୁଟରେ ଆସିଛି, ଜଣେ କହିଲେ ମୁଁ ଭଞ୍ଜନଗରରୁ ଆସିଛି। ସେ ପିଲାଙ୍କ ସାଙ୍ଗରେ ତାଙ୍କ ପ୍ୟାରେଣ୍ଟ ବି ଆସିଥିଲେ।
ଇଏ ଗୋଟେ ଠକ ସଂସ୍ଥା କି ସାର୍, କହିବା କି ଠକ ସଂସ୍ଥା?
ମୁଁ ଅନୁମାନ କରୁଛି ସେମିତି। ହଁ, ଆମେ ତ ଟାଉନ ଥାନାର ଖବର ଦେଲୁ, ସେମାନେ ଆସିଲେ। ସେ 2 ଜଣ ଯେଉଁ ଆସିଥିଲେ ତାଙ୍କୁ
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.